ନମସ୍କାର, ସର୍ ପ୍ରାଇମକୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। ପ୍ରଥମେ ହେଡଲାଇନ୍ସ। ତଳ ବିଶୋଧନାଗାର ପ୍ରଶାସନିକ ଭବନ ସମ୍ମୁଖରେ ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘ ପକ୍ଷରୁ ବିକ୍ଷୋଭ। କେନ୍ଦୁଝର ବାଇକକୁ ଧକ୍କା ଦେଲା ଟ୍ରକ୍। ଶାରଦୀୟ ଦୁର୍ଗାପୂଜା ପାଇଁ ଚଳଚଞ୍ଚଳ ଟ୍ୱିନ୍ ସିଟି। ଆଜି ବିଲୋବରଣ ସପ୍ତମୀରେ ମାଙ୍କ ଚକ୍ଷୁଦାନ। ରଙ୍ଗୀନ ଆଲୋକ ସହିତ ସୁସଜ୍ଜିତ ତୋରଣରେ ଝଲସୁଛି ସହର। ଦୁର୍ଗାପୂଜା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ମଣ୍ଡପରେ ଲାଗିବ ସିସିଟିଭି କ୍ୟାମେରା, ଜଗିବେ ବନ୍ଧୁକଧାରୀ ପୋଲିସ। 20 ତାରିଖ ପର୍ଯ୍ୟନ୍ତ ରାଜଧାନୀରେ ଭାରୀଯାନ ଚଳାଚଳ ଉପରେ କଟକଣା। ବିମାନ ଯାତ୍ରୀଙ୍କ ପାଇଁ ଖୁସି ଖବର। ଏଣିକି ଭୁବନେଶ୍ୱରରୁ ସିଧା ବ୍ୟାଙ୍କକ୍, ଦୁବାଇ ଏବଂ ସାରଜାକୁ ଉଡ଼ିବ ବିମାନ। ଏୟାର ଏସିଆ ଏବଂ ଇଣ୍ଡିଗୋ ପକ୍ଷରୁ ବୁକିଂ ଆରମ୍ଭ। ଏବଂ ଦୀର୍ଘଦିନର ପ୍ରତୀକ୍ଷା ପରେ କୋରାପୁଟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆରମ୍ଭ ହେଲା ରୋଗୀ ସେବା। ଅତ୍ୟାଧୁନିକ ଚିକିତ୍ସା ବ୍ୟବସ୍ଥା ନେଇ ଲୋକଙ୍କ ମଧ୍ୟରେ ଆଗ୍ରହ। ଦୁର୍ଘଟଣା ପରେ ଜାଳିଦେଲେ ଟ୍ରକ୍। କେନ୍ଦୁଝର ଯୋଡ଼ା ଥାନା ଅନ୍ତର୍ଗତ ଗୋବର୍ଦ୍ଧନପୁର ଛକ ନିକଟରେ ଟ୍ରକ୍ ବାଇକ୍ ମୁହାଁମୁହିଁ ଧକ୍କା ହୋଇଥିଲା। ଟ୍ରକ୍ ଧକ୍କାରେ ଜଣେ ବାଳିକାଙ୍କର ମୃତ୍ୟୁ ହୋଇଥିଲା। ଏଥିରେ ଅନ୍ୟ 2 ଜଣ ଗୁରୁତର ଆହତ ହୋଇପଡ଼ିଥିଲେ। ତେବେ ଏହାପରେ ଘଟଣାସ୍ଥଳରେ ସ୍ଥାନୀୟ ଲୋକ ରୁଣ୍ଡ ହୋଇ ଟ୍ରକ୍ ଡ୍ରାଇଭରକୁ ଗାଡ଼ିରେ ବାନ୍ଧି ଦେଇଥିଲେ। ପରେ ଟ୍ରକ୍କୁ ଲୋକମାନେ ଜାଳି ଦେଇଥିବା ଜଣାପଡ଼ିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ପ୍ରଣୟ ପାଣି। ତେବେ ପ୍ରଣୟ, ଜାଣିବାକୁ ଚାହିଁବି ବର୍ତ୍ତମାନ ଏ ଘଟଣା କିଭଳି ଘଟିଲା ଏବଂ ବର୍ତ୍ତମାନ ସ୍ଥିତି କିଭଳି ରହିଛି?
ରଶ୍ମି, କେନ୍ଦୁଝର ଯୋଉଠି ଦୁର୍ଘଟଣା ଘଟିଲା ସେଇ ଯୋଉ ରାସ୍ତାଟା NH 520ରେ ଯାଏ ଏବଂ ଏଇ ଯୋଉ ରାସ୍ତା ଏତେ ଶୋଚନୀୟ ଅବସ୍ଥା ହେଇଛି, ରାସ୍ତାରେ ଚାଲିକି ଯିବା କଷ୍ଟକର ହେଇପଡୁଛି। ସେଇ ରାସ୍ତାରେ ଯେତେବେଳେ ଗୋଟେ 12 ଚକିଆ ଟ୍ରକ୍ OD 09 1673 number truck, ଖାଲି ଟ୍ରକଟି ଯୋଡ଼ା ଆଡକୁ ଯାଉଥିଲା, ସେଇ ସମୟରେ ପୂର୍ବ ଦିଗରୁ ଏକ ହିରୋହଣ୍ଡା ମୋଟରସାଇକେଲରେ ବିଜୟ କୁମାର ମହାକୁଣ୍ଡ ନାମକ ଜଣେ ଯୁବକ ଦୁଇ ଜଣ ଝିଅକୁ ନେଇକି ଅପରପକ୍ଷରୁ ଆସୁଥିବା ସମୟରେ ମୁହାଁମୁହିଁ ଦୁଇଟା ଗାଡି ଧକ୍କା ହେଇଥିଲା ଏବଂ ଘଟଣାସ୍ଥଳରେ ହିଁ ଟ୍ରକ୍ ଯୋଉ ଝିଅଟିକୁ ମଡେଇଥିଲା ତାର ଘଟଣାସ୍ଥଳରେ ହିଁ ମୃତ୍ୟୁ ହେଇଥିଲା। ଯାହାକୁ ନେଇ ସ୍ଥାନୀୟ ଲୋକମାନେ ଘଟଣାସ୍ଥଳରେ ପହଞ୍ଚିକି ପ୍ରଥମେ ଡ୍ରାଇଭରକୁ କାବୁ କରିଥିଲେ, ତାପରେ ରାସ୍ତା ଅବରୋଧ କରିବା ସହିତ ଉତ୍ତ୍ୟକ୍ତ ଲୋକମାନେ ଟ୍ରକରେ ନିଆଁ ଲଗେଇଥିଲେ। ଆଉ ବର୍ତ୍ତମାନ ଖବର ପାଇ ଘଟଣାସ୍ଥଳରେ ଆସି ପହଞ୍ଚି ରଶ୍ମି।
ବର୍ତ୍ତମାନ ସେଠାରେ ଉତ୍ତେଜନାମୂଳକ ସ୍ଥିତି ଅଛି କି ଆଉ ବର୍ତ୍ତମାନ?
ବର୍ତ୍ତମାନ ସେଠି ଉତ୍ତେଜନା ଲାଗି ରହିଛି। ପୋଲିସ ପହଞ୍ଚିବା ପରେ ସ୍ଥାନୀୟ ଲୋକମାନେ କ୍ଷତିପୂରଣ ଦାବିରେ ଯୋଉ ରାସ୍ତା ରୋକ କରିଥିଲେ, ପୋଲିସ ସାଙ୍ଗରେ ତାଙ୍କର ବଚସା ମଧ୍ୟ ହୋଇଛି ବର୍ତ୍ତମାନ। ଆଉ ସେଥିନେଇ ପୋଲିସ ଅଧିକ ଫୋର୍ସ ମଧ୍ୟ ମଗେଇଛନ୍ତି। କିନ୍ତୁ ଗାଁ ଲୋକମାନଙ୍କର ଗୋଟିଏ ଜିଦି, ଆମକୁ କ୍ଷତିପୂରଣ ଦିଆଯାଉ ଏବଂ ରାସ୍ତା ମରାମତି କଲା ପରେ ଯାଇ ଗାଡି ଚଳାଚଳ କରିବ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ପ୍ରଣୟ ପାଣି ଅଧିକ ସୂଚନା ଦେଉଥିଲେ ଆମକୁ। ଦୀର୍ଘ ଦିନର ପ୍ରତୀକ୍ଷା ପରେ ଶେଷରେ ଜୟପୁରରେ ଆରମ୍ଭ ହୋଇଛି ବହୁ ପ୍ରତୀକ୍ଷିତ କୋରାପୁଟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ପୂର୍ବରୁ ମେଡିକାଲର ଉଦ୍ଘାଟନ ହୋଇଥିବା ବେଳେ ଶନିବାରଠାରୁ ଆରମ୍ଭ ହୋଇଛି ରୋଗୀ ସେବା। 300 ଶଯ୍ୟା ବିଶିଷ୍ଟ ମୁଖ୍ୟ ଚିକିତ୍ସାଳୟରେ ଅତ୍ୟାଧୁନିକ ଯନ୍ତ୍ରପାତି ସହିତ ବିଶେଷଜ୍ଞ ଡାକ୍ତର କୋରାପୁଟରୁ ସ୍ଥାନାନ୍ତର ହୋଇଛନ୍ତି। ସେପଟେ ଜୟପୁରରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଆରମ୍ଭକୁ ସ୍ଥାନୀୟ ବାସିନ୍ଦା ସ୍ୱାଗତ କରିଛନ୍ତି।
ଚଳଚଞ୍ଚଳ ମେଡିକାଲ ପରିସର, ୱାର୍ଡ ଭିତର ହେଉ ଅବା ବାହାରୁ ସବୁଠି ରୋଗୀଙ୍କ ଭିଡ଼। ଦୀର୍ଘ ଦିନର ପ୍ରତୀକ୍ଷା ପରେ ଶେଷରେ କୋରାପୁଟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆରମ୍ଭ ହୋଇଛି ରୋଗୀ ସେବା। ଜୟପୁରର ଜାତୀୟ ରାଜପଥ 26 କଡ଼ରେ ଥିବା ଏହି ମେଡିକାଲ ବିଧିବଦ୍ଧ ଭାବେ କାର୍ଯ୍ୟକ୍ଷମ ହୋଇଥିବା ବେଳେ ପ୍ରଥମ ଦିନରୁ ହିଁ ଦେଖିବାକୁ ମିଳିଥିଲା ରୋଗୀଙ୍କ ଭିଡ଼। ଏ ଅବସରରେ ସାଂସଦ ଝିନ୍ନ ହିକାକା ଓ ବିଧାୟକ ତାରାପ୍ରସାଦ ବାହିନୀପତି ମଧ୍ୟ ମେଡିକାଲର ବିଭିନ୍ନ ୱାର୍ଡ ବୁଲି ଦେଖିଥିଲେ। ସେପଟେ ଦୀର୍ଘ ଦିନ ପରେ ଜିଲ୍ଲାବାସୀଙ୍କ ସ୍ୱପ୍ନ ପୂରଣ ହୋଇଥିବାରୁ ଖୁସି କହିଲେ ନ ସରେ।
ମୁଁ ଆଶା କରୁଛି କୋରାପୁଟ ଜିଲ୍ଲାର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଆଉ ଗୋଟେ ପଦେ ଆଗେଇଗଲା। ଆଉ ଆମେ ଦେଖିଛୁ ଯେ ଭିତ୍ତିଭୂମି ଯେତିକି ଆବଶ୍ୟକ ଆହୁରି ଟିକେ ବାକି ରହିଯାଇଛି। ଆମେ ଲୋ ସ୍କେଲରେ ଆମେ ଏହାକୁ କି ସ୍ପିଡ଼ଲି ହେଇପାରିବ, ଲୋକଙ୍କର ସେବା କେମିତି ତ୍ୱରାନ୍ୱିତ ହେବ, ତା ପାଇଁ ଆମେ ଚେଷ୍ଟା କରୁଛୁ।
ମୁଇଁ ଆ ବିଷୟରେ ବହୁତ ଖୁସି ଅଛି। ମୁଁ ଟେନସନ୍ ଫ୍ରି ହେଇଗଲି। ମୋର ପୁରା ବହୁତ ଲୋକ ଟେନସନ୍ ଫ୍ରି ହେଇଯାଇଥିବେ। ଆଗରେ ୱାଇଜାଗ ଯାଅ କି କୋରାପୁଟ ଯାଅ ବୋଲି କହୁଥିଲେ, ଏବେ ଜୟପୁର ମେଡ଼ିକାଲରେ ଆଗଠୁ ଭଲ ଅଛି। ଅଲ୍ଟ୍ରାସାଉଣ୍ଡ କରୁଛନ୍ତି, ମେଡ଼ିସିନ ଦେଉଛନ୍ତି, ବ୍ଲଡ଼ ଟେଷ୍ଟ, ୟୁରିନ୍ ଟେଷ୍ଟ ସବୁ ଫ୍ରି କରୁଛନ୍ତି ଆଉ ଗରିବମାନଙ୍କୁ ବହୁତ ସୁବିଧା କରୁଛନ୍ତି।
300 ଶଯ୍ୟା ବିଶିଷ୍ଟ ଏହି ମୁଖ୍ୟ ଚିକିତ୍ସାଳୟ ରହିଛି ଅତ୍ୟାଧୁନିକ ଯନ୍ତ୍ରପାତି ସହ ବିଶେଷଜ୍ଞ ଡାକ୍ତର। ବର୍ତ୍ତମାନ 27 ବିଶେଷଜ୍ଞ ଡାକ୍ତର ଓ ଆସିଷ୍ଟାଣ୍ଟ ସର୍ଜନ ଥିବାବେଳେ ମେଡିସିନ ବିଶେଷଜ୍ଞରେ ରହିଛନ୍ତି 3 ଜଣ ଡାକ୍ତର। ସେଭଳି ଭେଣ୍ଟିଲେଟର, ଫଟୋଗ୍ରାଫି, ଡିଜିଟାଲ ଏକ୍ସରେ, ଅଲ୍ଟ୍ରାସାଉଣ୍ଡ ଭଳି ଅକ୍ସିଜେନ୍ ପ୍ଲାଣ୍ଟ ମଧ୍ୟ ରହିଛି। ଜାତୀୟ ରାଜପଥ କଡ଼ରେ ଥିବା 27 ଏକର ଜମିରେ ମେଡିକାଲ ନିର୍ମାଣ ହୋଇଛି। ତା ସହ ମୁଖ୍ୟ ଚିକିତ୍ସାଳୟ ପାଇଁ ଆବଶ୍ୟକୀୟ ଭିତ୍ତିଭୂମି ତୁରନ୍ତ ସମ୍ପୂର୍ଣ୍ଣ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
In addition to that, easy process ପାଇଁ ବୋଲିକିରି ଆମର ଏଠି ଯେଉଁ ଅର୍ବାନ୍ PHCଟା ଥିଲା, ସେଠାରେ ଆମେ ଆଉଟଡୋର୍ ଆରମ୍ଭ କରିଛୁ। ଆଉ ତା ସହିତ ଆମର ଏଠି ଆଉ ଗୋଟେ ସାମ୍ନାକୁ ଆମର 40 ବେଡ଼େଡ଼ ୱାର୍ଡ଼ ଗୋଟେ ତିଆରି ଚାଲିଛି, ସେଇଟା ଆମକୁ 10-15 ଦିନ ପରେ ମିଳିଯିବ। ସେଇଟା ଆମକୁ ଆହୁରି ଆଗାମୀ ଆଉ 15 ଦିନ ପରେ ଆହୁରି ଇଜି ହେଇଯିବ ଜନସାଧାରଣଙ୍କୁ ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ଯୋଗାଇବା।
We will ensure everything smoothly କାମ ହେବ। ହଁ, ସେ ପାଇଁ ମୋର ଷ୍ଟାଫ୍ ବି ପ୍ରିପେୟାର୍ଡ ଅଛନ୍ତି and everybody is ready. ଦେଖନ୍ତୁ, ନୂଆ DHH ପାଇଁ ଅଲରେଡ଼ି ମାଷ୍ଟର ପ୍ଲାନ୍ ରେଡ଼ି ହେଇଛି and we have submit.
Jeypore ସହର ଆସନ୍ତା 5 ବର୍ଷ ଭିତରେ, 4 ବର୍ଷ, ଆସନ୍ତା 5 ବର୍ଷ ଭିତରେ ମେଡ଼ିକାଲର ଏକ ହବ୍ ହେଉଛି। ମେଡ଼ିକାଲର ଏକ ହବ୍ ହେବ, ଯେଉଁଟାକି ଅବିଭକ୍ତ କୋରାପୁଟ ଜିଲ୍ଲାଠୁ ଆରମ୍ଭ କରି ଛତିଶଗଡ଼ର ଲୋକ ଏଇଠି ଟ୍ରିଟମେଣ୍ଟ ହେବେ। ଇଏ ଏକ ମୁଖ୍ୟ ସହର, ଆକୁ ମେଡ଼ିକାଲ ହବ୍ରେ ଏବଂ ଏଜୁକେସନ୍ ହବ୍ରେ ପରିଣତ କରିବା ପାଇଁ ଯାଉଛି।
ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କାର୍ଯ୍ୟକ୍ରମ ଅବସରରେ ଜିଲ୍ଲାପାଳ ଓ ମେଡିକାଲ କର୍ତ୍ତୃପକ୍ଷ ମଧ୍ୟ ଉପସ୍ଥିତ ଥିଲେ। ଜୟପୁରରୁ କ୍ୟାମେରା ପର୍ସନ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କରଙ୍କ ରିପୋର୍ଟ, OTV।
ଶାରଦୀୟ ଦୁର୍ଗାପୂଜାକୁ ନେଇ ଚଳଚଞ୍ଚଳ ବିଭିନ୍ନ ପୂଜା ମଣ୍ଡପ ସହିତ ଶକ୍ତିପୀଠ। ଦେଖିବା ଏ ସମ୍ପର୍କିତ ଖବର। ଜଗଜନନୀ ମା ଦୁର୍ଗାଙ୍କ ଆବାହନ ପାଇଁ ଉତ୍ସବ ମୁଖର ଟ୍ୱିନ୍ ସିଟି। ଏନେଇ ସବୁଠି ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତୋରଣ ସାଜସଜ୍ଜାଠାରୁ ଆରମ୍ଭ କରି ମାଙ୍କ ପୂଜାର୍ଚ୍ଚନା, ଏନେଇ ସମସ୍ତ ପୂଜା କମିଟି ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଛି। ସୋମବାର ରାତିରେ ନଦୀରୁ ମାଟି ଆଣିବା ପରେ ଘଟ ସ୍ଥାପନ କରାଯିବ। ଏହାପରେ ଆରମ୍ଭ ହେବ ସପ୍ତମୀ ପୂଜା। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଅଛନ୍ତି ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା। ବିବର୍ତ୍ତନ, ବର୍ତ୍ତମାନ କଟକରେ ମାହୋଲ କିଭଳି ରହିଛି?
ପ୍ରଥମେ ତ ରଶ୍ମି, ଆପଣଙ୍କୁ ଏବଂ ଆମକୁ ଦେଖୁଥିବା ଦର୍ଶକମାନଙ୍କୁ ଶାରଦୀୟ ଦୁର୍ଗା ପୂଜାର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା ମଧ୍ୟ ଜଣାଇବି। ଯଦି ଆଜି ଷଷ୍ଠୀ ପୂଜା ରହିଛି ଏବଂ ସାଂସ୍କୃତିକ ସହର ବା ଐତିହାସିକ ସହରରେ କଟକରେ ଦଶହରାର ମଜା କିଛି ନିଆରା ଥାଏ, ଦୁର୍ଗା ପୂଜାର ମଜା କିଛି ନିଆରା ଥାଏ, କାହିଁକିନା ଚାନ୍ଦି ସୁନାର ଏଇ ଯେଉଁ ସହର ରହିଛି, ପ୍ରାୟ 31 ଗୋଟି ମଣ୍ଡପରେ ଚଳିତ ବର୍ଷରେ ଚାନ୍ଦି ଏବଂ ସୁନା ବ୍ୟବହାର କରାଯାଇଛି ଏବଂ ସମସ୍ତେ ବେଶ ଉତ୍ସାହିତ ରହିଛନ୍ତି ଦୁର୍ଗା ପୂଜାକୁ ନେଇକି। ମୁଁ ଆପଣଙ୍କୁ ଗୋଟିଏ ଝଲକ ଦେଖିବାକୁ ଚାହିଁବି ମାଙ୍କର ଏଇ ଯେଉଁ ପ୍ରଥମ ମୂର୍ତ୍ତି ଆପଣ ଦେଖୁଛନ୍ତି। ଆମେ ବର୍ତ୍ତମାନ ଅଛନ୍ତି ଫିରିଙ୍ଗ ବଜାର ନିକଟରେ, କଟକର ଫିରିଙ୍ଗ ବଜାର। ପାଖାପାଖି 60 ବର୍ଷ ହେଲାଣି ଏଇ ପୂଜା କମିଟି ମାଙ୍କୁ ପୂଜା କରି ଆସୁଛି ଏଇ ମଣ୍ଡପରେ ଏବଂ ଆପଣ ଦେଖୁଛନ୍ତି ଯାହା ଚାନ୍ଦି ମେଢ଼ ଆମେ ଦର୍ଶକମାନଙ୍କୁ ସିଧା ପ୍ରସାରଣ ମାଧ୍ୟମରେ ଦେଖାଉଛୁ। ଏବଂ ଆଜି ଯେଉଁ ରହିଛି ଷଷ୍ଠୀ ପୂଜା, ବିଲ୍ୱାଧିବାସ, ଆମେ ଏଇ ଯେଉଁ ରୀତିନୀତି ରହିଛି ବା ତାଙ୍କର ଯେଉଁ ନିର୍ଘଣ୍ଟ କରାଯାଇଥିଲା, ଯେଉଁ ସମୟ ଯେଉଁ ରୀତିନୀତି ନିର୍ଘଣ୍ଟ କରାଯାଇଥିଲା, ଆମେ ଆଲୋଚନା କରିବା ପାଇଁ ଆମ ସହିତ ପୂଜକ ମହାଶୟ ଅଛନ୍ତି। ଆଜ୍ଞା, କ'ଣ କହିବେ, ଆଜି ବିଲ୍ୱାଧିବାସର ପ୍ରଥମ ମାଙ୍କୁ ଆଜି ଆବାହନ କରିବାର ପ୍ରଥମ ଦିନ ଏବଂ ଯେଉଁ ରୀତିନୀତି ରହିଥାଏ ଆପଣଙ୍କର, ଯେଉଁ ସମୟ ନିର୍ଘଣ୍ଟ କରାଯାଇଥିଲା, କେତେବେଳେ ରହିଛି ଆପଣ, କେତେବେଳେ ସେ ଯେଉଁ କାର୍ଯ୍ୟକ୍ରମ ସବୁ ଆରମ୍ଭ ହେବ?
ଆଜି ସକାଳେ ଆମର ଷଷ୍ଠୀ ବିହିତ ପୂଜା, ସଂକଳ୍ପ ପୂଜା ସରିଯାଇଥିଲା ଏବଂ ସନ୍ଧ୍ୟାବେଳେ ସାୟଙ୍କାଳରେ ବେଲ ବୃକ୍ଷ ମୂଳରେ ଆମର ବେଲ ଅଧିବାସ କରାଯିବ, ବେଲ ଗଛ ଅଧିବାସ କରାଯିବ। ସେଠି ବେଲଗଛ ମୂଳରେ ପୂଜା ଅର୍ଚ୍ଚନା କରାଯିବ, ଉପଚାରରେ ପୂଜା କରାଯିବ। ପୂଜା କରିବା ପରେ ଏଠି ଆସି ମେଢ଼ରେ ଆମର ବଙ୍ଗୀୟ ନୀତି ଅନୁସାରେ ମେଢ଼ରେ ଅଧିବାସ କରାଯିବ ଏବଂ ମେଢ଼ର ଅଧିବାସ କରାଯାଇ ଷଷ୍ଠୀ ବିହିତ ପୂଜାକୁ ସମାପନ କରାଯିବ।
ଆଜି ରାତି କେତେଟା ପାଖାପାଖି ଏଇ ଯେଉଁ ପୂଜା ଅର୍ଚ୍ଚନା କରାଯିବ ବୋଲି ଯୋଜନା କରାଯିବ?
ସମ୍ଭବତଃ ଆମେ ସାୟଙ୍କାଳେ କହୁଛନ୍ତି, ତଥାପି 7ଟା 8ଟା ଭିତରେ ପୂଜା ଆରମ୍ଭ ହେଇଯିବ।
ଆମେ କହିପାରିବା ଖୁବ୍ ଶୀଘ୍ର ଆରମ୍ଭ ହେଇପାରିବ ବୋଲି?
ହଁ, ଖୁବ୍ ଶୀଘ୍ର ଆରମ୍ଭ ହେଇଯିବ।
ଆମେ କିଛି ପ୍ରତିକ୍ରିୟା ନେବା, ମୁରବୀ ଅଛନ୍ତି ସାହିର ବା କର୍ମକର୍ତ୍ତା ଅଛନ୍ତି। ଆଜ୍ଞା, କ'ଣ କହିବେ, ଦୀର୍ଘ ବର୍ଷ ଧରି ଫିରିଙ୍ଗ ବଜାର କିଛି ନୂଆ ନୂଆ କରି ଆସୁଛି, ତାର ଯେଉଁ ଶ୍ରଦ୍ଧାଳୁମାନେ ରହିଛନ୍ତି ମାଙ୍କର ପୂଜା କରି ଆସୁଛି, ଏ ଚଳିତ ବର୍ଷ କିଛି ଆପଣ ସେମିତି ସ୍ୱତନ୍ତ୍ରତା କରିଛନ୍ତି କି ଶ୍ରଦ୍ଧାଳୁମାନଙ୍କ ପାଇଁ?
ଚଳିତ ବର୍ଷ ଆମେ ଠାକୁରଙ୍କ ପାଇଁ କିଛି ସୁନା କରିଛୁ, କିଛି ଚାନ୍ଦିର ଆଉ ନୂଆ ଜିନିଷ କରିଛୁ।
ଆଚ୍ଛା, ଆପଣଙ୍କର କିଛି ଯେଉଁ ରହିଥାଏ, ଯେମିତି କିଛି କମିଟି ଦଶହରାରେ ଦହି ପଖାଳ ଦିଅନ୍ତି, ଆପଣଙ୍କର ସେମିତି କିଛି ଅଛି?
ଆମର ମଧ୍ୟ ଦଶହରାରେ ଦଶମୀ ଦିନ ଦହି ପଖାଳ ହେବ।
ଆଚ୍ଛା, ପାଖାପାଖି କୋଉ ମସିହାରୁ ଆପଣଙ୍କର ଏଇ ପୂଜାରେ ଆରମ୍ଭ ହେଉଛି ଏଠି?
1959 ମସିହାରେ ଏ ପୂଜା ଆରମ୍ଭ ହେଇଛି।
କିଛି ସ୍ୱତନ୍ତ୍ରତା ଥିଲା ଏଠି ପୂଜା ସେତେବେଳେ ଶିବ ମା?
ସେତେବେଳେ ଶିବ 59 ମସିହାରୁ ଶିବ ପାର୍ବତୀ ହେଉଥିଲେ।
ଆଚ୍ଛା,
ତାପରେ 2008 ମସିହାରୁ ଦୁର୍ଗା ପୂଜା ଆରମ୍ଭ ହେଇଛି।
ଆଶା କରୁଛନ୍ତି ଶ୍ରଦ୍ଧାଳୁଙ୍କର ସଂଖ୍ୟା ଚଳିତ ବର୍ଷ ବୃଦ୍ଧି ପାଇବ ନା ତିତିଲି ପାଇଁ କିଛି ଭୟ ଥିଲା ଆପଣଙ୍କ ମନରେ?
ନାଇଁ, ଏକା ପାଗ ଠିକ୍ ହେଇଗଲାଣି, ବୋଧେ ଅଧିକା ହେବେ ସବୁ ଲୋକ ପାଖେ ଅଧିକା ହେବେ ବୋଲି ଜଣାପଡ଼ୁଛି।
ରଶ୍ମି, ଆମେ ଶୁଣୁଥିଲେ, ଆମେ ଆଲୋଚନା କରୁଥିଲେ, ସେ ସାହିର ମୁରବୀ କୁହନ୍ତୁ ବା ଯେଉଁ ପୂଜକ ମହୋଦୟ ରହିଛନ୍ତି ତାଙ୍କ ସହିତ ଆଲୋଚନା ମଧ୍ୟ କରୁଥିଲେ। ଆପଣଙ୍କର ମାଙ୍କର ଦୃଶ୍ୟ ମଧ୍ୟ ଦେଖିଲେ, ମାଙ୍କୁ ମଧ୍ୟ ଦର୍ଶନ ମଧ୍ୟ କଲେ, ଯେଉଁଭଳି ଭାବରେ ରହିଛି ଯେଉଁ ତାଙ୍କର ନୀତି ନିର୍ଘଣ୍ଟ କରାଯାଇଥିଲା ଯେ ଆଜି ସାୟଂକାଳରେ ବେଲଗଛ ମୂଳେ ପୂଜା କରାଯିବା ପରେ।
ବିବର୍ତ୍ତନ, ଆଜି ହେଉଛି ଷଷ୍ଠୀ ପୂଜା, ଅର୍ଥାତ୍ କାଲିଠାରୁ ଧୀରେ ଧୀରେ ଭକ୍ତଙ୍କ ଭିଡ଼ ମଧ୍ୟ ବଢ଼ିବ। ବିବର୍ତ୍ତନ, ତେବେ ମୁଁ ଜାଣିବାକୁ ଚାହିଁବି ବିବର୍ତ୍ତନ, କି ଶୃଙ୍ଖଳାକୁ ନେଇ ବର୍ତ୍ତମାନ ସେଠାରେ କେଉଁ କେଉଁ କିଭଳି ଭାବେ ବ୍ୟବସ୍ଥା କରାଯାଇଛି ବର୍ତ୍ତମାନ?
ଦେଖନ୍ତୁ, ଯଦି ଆମେ କହିପାରିବା କମିଶନରେଟ୍ ପୋଲିସ ପକ୍ଷରୁ ଯେଉଁ ସ୍ୱତନ୍ତ୍ର ବୈଠକ ଡକାଯାଇଥିଲା, ଟ୍ୱିନ୍ ସିଟି କୁହନ୍ତୁ ବା ବିଶେଷ କରି କଟକ ଉପରେ ଯେଉଁ ଗୁରୁତ୍ୱ ଦିଆଯାଇଥିଲା ଯେ କୋଭଳି ଭାବରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇପାରିବ, ଯେହେତୁ ଚାନ୍ଦି ଏବଂ ସୁନା ପାଖାପାଖି 31 ଗୋଟି ମଣ୍ଡପରେ ସଜାଯାଇଛି ମାଙ୍କୁ, ସେଥିପାଇଁ କେମିତି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇପାରିବ ସେ ନେଇ ବିଶେଷ ଦୃଷ୍ଟି ଦିଆଯାଇଥିଲା। ଏବଂ ବିଶେଷ କରି ଏଇ ଯେଉଁ ମେଢ଼ ଗୁଡ଼ିକ ରହିଛି, ଚାନ୍ଦି ସୁନାର ମେଢ଼ ଯେଉଁ, ସେମାନଙ୍କ ନିକଟରେ ଯେଉଁ ସୁରକ୍ଷା କର୍ମୀମାନେ ରହିଛନ୍ତି, ପୋଲିସ ବାହିନୀ ଯେଉଁ ରହିଛନ୍ତି, ସେମାନଙ୍କୁ ମଧ୍ୟ ଜଗାଯାଇଥିଲା ଏବଂ ତା ସହିତ ସିସିଟିଭିର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଯଦି ଆମେ କହିପାରିବା ଭସାଣି ଏବଂ ପୂଜାକୁ ମିଶାଇ ପାଖାପାଖି 65ରୁ ଅଧିକ ପ୍ଲାଟୁନ୍ ପୋଲିସ ଫୋର୍ସ ସମଗ୍ର ସହର ଉପରେ ନଜର ରଖିଛନ୍ତି। ଏବଂ କମିଶନର ପୋଲିସ ଯେଉଁ ସତ୍ୟଜିତ ମିଶ୍ର ଯେମିତି ସୂଚନା ଦେଇଥିଲେ, ସତ୍ୟଜିତ ମହାନ୍ତି, ଯେ ଯେଉଁଭଳି ଭାବରେ ଡ୍ରୋନ୍ ଯେଉଁ କ୍ୟାମେରା ରହିଛି, ଡ୍ରୋନ୍ କ୍ୟାମେରାକୁ ମଧ୍ୟ ଆବଶ୍ୟକ ସ୍ଥଳେ ଲଗାଯିବ ଏବଂ ଯେଉଁ ନଜର ରଖିବା ପାଇଁ ଭିଡ଼ ଉପରେ କୋଭଳି ଯେମିତି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ ସେଥିପାଇଁ ନଜର ରଖିବା ପାଇଁ ଡ୍ରୋନ୍କୁ ମଧ୍ୟ ବ୍ୟବହାର କରାଯିବ। ତା ସହିତ ଯେଉଁ ୱାନ୍ ୱେ ଟ୍ରାଫିକ୍ ରହିଥାଏ, ବିଶେଷ କରି କଟକରେ ଯେଉଁ ଗଳି।
ବହୁତ ବହୁତ ଧନ୍ୟବାଦ ବିବର୍ତ୍ତନ ପଣ୍ଡା, ସିଧାସଳଖ ଆମକୁ ଲାଇଭ୍ ସୂଚନା ଦେଉଥିଲେ କଟକରୁ କି କିଭଳି ଭାବରେ ବର୍ତ୍ତମାନ କଟକରେ ଉତ୍ସବର ମାହୋଲ ରହିଛି, ପୂଜା ପାଇଁ ବର୍ତ୍ତମାନ ପ୍ରସ୍ତୁତି କିଭଳି ଚାଲିଛି। ଅନେକ ଅନେକ ଧନ୍ୟବାଦ। ବିଭିନ୍ନ ପୂଜା ମଣ୍ଡପରେ ସୁନା ଏବଂ ଚାନ୍ଦି ମେଢ଼ ଶୋଭା ପାଉଥିବାରୁ କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କଟକ ସହରରେ ମୁତୟନ ହେବେ 41 ପ୍ଲାଟୁନ୍ ପୋଲିସ ଫୋର୍ସ, ସେହିପରି ଭୁବନେଶ୍ୱରରେ ମୁତୟନ ହେବେ 32 ପ୍ଲାଟୁନ୍ ଫୋର୍ସ। ସୁନା ଏବଂ ଚାନ୍ଦି ମେଢ଼ର ସୁରକ୍ଷା ପାଇଁ ମୁତୟନ ହେବେ ସ୍ୱତନ୍ତ୍ର ବନ୍ଧୁକଧାରୀ ପୋଲିସ।
ଦୁର୍ଗାପୂଜା ପାଇଁ ସଜେଇ ହୋଇଛି କଟକ ସହର। ବିଭିନ୍ନ ମଣ୍ଡପରେ ଚାନ୍ଦି ମେଢ଼ ସାଙ୍ଗକୁ ସୁନା ଅଳଙ୍କାରରେ ଝଲସୁଛନ୍ତି ଜଗତଜନନୀ ମା ଦୁର୍ଗା। ସୋମବାର ଘଟସ୍ଥାପନ ପରେ ଷଷ୍ଠୀ ପୂଜା ଅନୁଷ୍ଠିତ ହେବ। ସପ୍ତମୀରେ ମାଙ୍କ ଚକ୍ଷୁଦାନ କରାଯିବ। ମାଙ୍କ ଆବାହନ ପାଇଁ ପୂଜା କମିଟି ମଧ୍ୟରେ ଦେଖାଦେଇଛି ବେଶ୍ ଉତ୍ସାହ।
ଗୋଟେ ସାରା ଓଡ଼ିଶାରେ ଏହାର ପୂଜାର ମହତ୍ଵ। ଚୌଧୁରୀ ବଜାର ସୁନା ପ୍ରଥମେ, ଚାନ୍ଦି ପ୍ରଥମେ ସୁନା, ଏହାର କାରୁକାର୍ଯ୍ୟ ଯେଉଁ ପ୍ରକାର ହେଇଛି। 1955 ମସିହାରେ ପ୍ରଥମେ ଚାନ୍ଦିର ମେଢ଼, ତାପରେ ସୁନା ମେଢ଼ ବି ପ୍ରଥମ, ଯାହା ପୂଜାର ଗୋଟେ ଅଲଗା ପ୍ରକାର ପୂଜା କରାଯାଏ ମାଆଙ୍କ ପାଇଁ।
ସେପଟେ ଦଶହରାକୁ ଶାନ୍ତିଶୃଙ୍ଖଳା ସହ ସାରିବା ପାଇଁ କମିଶନର ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଦଶହରା ପାଇଁ କଟକ ସହରରେ ମୁତୟନ ହେବେ 41 ପ୍ଲାଟୁନ୍ ପୋଲିସ ଫୋର୍ସ। ଏହାସହ 4 ଜଣ ଏଡିସିପି, 50 ଆଇଆଇସି ଓ ଏସିପିଙ୍କ ସହ 300 ଏସ୍ଆଇ ଓ ଏଏସ୍ଆଇ ମୁତୟନ ହେବେ। କୌଣସି ଅପ୍ରୀତିକର ମୁକାବିଲା ପାଇଁ quick action team, striking force ଓ ଏସ୍ଓଜି ମୁତୟନ ହେବେ। ଅପରାଧୀଙ୍କ ଗତିବିଧିର ନିୟନ୍ତ୍ରଣ ପାଇଁ ସହରର ବିଭିନ୍ନ ସ୍ଥାନରେ ସିସିଟିଭି କ୍ୟାମେରା ଲାଗିବ। ସୁନା ଓ ଚାନ୍ଦି ମେଢ଼ର ସୁରକ୍ଷା ପାଇଁ ସ୍ୱତନ୍ତ୍ର ବନ୍ଧୁକଧାରୀ ପୋଲିସ ମୁତୟନ ହେବେ।
ବିଭିନ୍ନ ଜାଗାରେ କ୍ୟାମେରା ଲାଗିଛି। ଆମର ବିଭିନ୍ନ ସୁନା ଚାନ୍ଦି ମେଢ଼ରେ ଆମର ଲୋକ ଦିଆଯାଇଛନ୍ତି। ପେଟ୍ରୋଲିଂ ପାଇଁ ଆମେ ଯେଉଁ ସ୍ପେଶାଲି ଯେଉଁ ଆମର ଆଉଟର ପେରିଫେରି ଅଛି, ରିଙ୍ଗ ରୋଡ଼, ସେଠି ପେଟ୍ରୋଲିଂ ପାଇଁ 4ଟା ଟିମ୍ କରିଛୁ। ଲୋକ ନାଇଟ୍ ପେଟ୍ରୋଲିଂ କରିବେ। ଆଉ ରାତିରେ ଯେଉଁ ଟାଇମ୍ରେ ଆମର ବୁଲାବୁଲି ସରିଯାଉଛି, ସେ ଟାଇମ୍ରେ ଆମେ 5 ପ୍ଲାଟୁନ୍ ଫୋର୍ସର ଡିପ୍ଲୟମେଣ୍ଟ କରୁଛୁ। ଡେଲି ରାତିରେ ସେମାନେ ବି ପେଟ୍ରୋଲିଂ କରିବେ, ଅଫିସର ଦିଆଯାଇଛନ୍ତି, ସେମାନେ ସୁପରଭାଇଜ କରିବେ।
ପୂଜା ପାଇଁ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଚଳିତ ବର୍ଷ ରାଜଧାନୀରେ 175ରୁ ଅଧିକ ମଣ୍ଡପରେ ମା ଦୁର୍ଗା ପୂଜା ପାଇବେ। ଷ୍ଟେସନ ବଜାର ମଣ୍ଡପରେ ମାଙ୍କୁ ସୁନା ଓ ଚାନ୍ଦି ଆଭୂଷଣ କରାଯାଇଛି। ଏଥିପାଇଁ ରାଜଧାନୀରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସୁରକ୍ଷା ଲାଗି ସହରରେ 32 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ସେହିପରି ଚେନ୍ ସ୍ନାଚିଂ, ଦୁର୍ବ୍ୟବହାର ଆଦି ଘଟଣାକୁ ଏଡ଼ାଇବା ପାଇଁ ମେଢ଼ଗୁଡ଼ିକରେ ସିସିଟିଭି, ପର୍ଯ୍ୟାପ୍ତ ଭଲ୍ୟୁଣ୍ଟର ମୁତୟନ କରାଯିବ। ଏପଟେ 15 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ରାଜଧାନୀରେ ଭାରୀଯାନ ଚଳାଚଳ ଉପରେ କଟକଣା ଜାରି କରାଯାଇଛି। ଅପରାହ୍ନ 4ଟାରୁ ରାତି 2ଟା ପର୍ଯ୍ୟନ୍ତ ସହର ଭିତରେ ଭାରୀଯାନ ପ୍ରବେଶ ଉପରେ କଟକଣା ଜାରି କରାଯାଇଛି। ଏହାସହ NH 16ର ଦୁଇ ପାର୍ଶ୍ୱରେ ଥିବା ସର୍ଭିସ୍ ରୋଡ୍ରେ ମଧ୍ୟ ଉକ୍ତ ସମୟରେ ଭାରୀଯାନ ଚଳାଚଳ ଉପରେ ରୋକ ଲଗାଯାଇଛି। ଖୋର୍ଦ୍ଧା ପଟୁ ଆସୁଥିବା ଭାରୀଯାନକୁ ପିତାପଲ୍ଲୀଠାରୁ ଡାଇଭର୍ଟ କରାଯାଇଛି।
ଆମେ 1.5 କେଜିର ସୁନା ମାଙ୍କର ଲଗେଇଛୁ। ଆପଣମାନେ ଦେଖିପାରିବେ ମାଙ୍କର ଯେଉଁ ଲାଗିଛି ସୁନା ଲାଗିଛି। ଆଉ ଏଥର ପ୍ରଥମ ଥର ପାଇଁ ଲାଗିଛି। ସୁରକ୍ଷା କର୍ମୀ ପାଇଁ ଆମ ଆର୍ମ ଗାର୍ଡ଼ ଦେଇଛନ୍ତି ଆମକୁ ପୋଲିସ କମିଶନର। ଆର୍ମ ଗାର୍ଡ଼ 3 ଦିନ ହେଲା ଦେଲେଣି। ତା ସହିତ ଆମର 150 ଭଲେଣ୍ଟିୟର ଅଛନ୍ତି, ଲେଡ଼ିଜ୍ ଭଲେଣ୍ଟିୟର 25 ଜଣ ଅଛନ୍ତି।
ଲୋକମାନେ ଯାତାୟାତରେ ସୁବିଧା ହେବ, ଟ୍ରାଫିକ୍ ସୁବିଧା ହେବ, ସେହି ହିସାବରେ ମଧ୍ୟ ସେକେଣ୍ଡ ପର୍ଯ୍ୟାୟରେ ବା ସେକେଣ୍ଡ ସ୍ତରର ଆମର ପୁଲିସ ଆରେଞ୍ଜମେଣ୍ଟସ୍ ଅଛି। ପୂଜା ପେଣ୍ଡାଲରେ CCTV ଲାଗିବ ବୋଲି ତାଙ୍କୁ କୁହାଯାଇଛି ଏବଂ ସେମାନଙ୍କର ଅନେକ ଭଲେଣ୍ଟିୟର୍ସ ମଧ୍ୟ ରହିବେ, ଯାହାଫଳରେ ସେମାନେ ମଧ୍ୟ ଆମକୁ ସାହାଯ୍ୟ କରିପାରିବେ।
ଭିଡ଼କୁ ଦୃଷ୍ଟିରେ ରଖି ପୂଜା ପେଣ୍ଡାଲ ଆଖପାଖରେ ରହୁଥିବା ବ୍ୟକ୍ତି ଦୁଇ ଚକିଆ କିମ୍ବା ଚାରିଚକିଆ ଯାନ ବ୍ୟବହାର ନ କରିବାକୁ ପୋଲିସ କମିଶନର ନିବେଦନ କରିଛନ୍ତି। କଟକରୁ କ୍ୟାମେରା ପର୍ସନ ପ୍ରମୋଦଙ୍କ ସହ ଦେବାଶିଷ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, OTV।
ଶ୍ରୀକ୍ଷେତ୍ରରେ ନିଆରା ପରମ୍ପରାରେ ପାଳିତ ହୁଏ ଶାରଦୀୟ ଦୁର୍ଗାପୂଜା। ଏଠି ମା ଦୁର୍ଗାଙ୍କୁ ଗୋସାଣୀ ରୂପେ ସମ୍ବୋଧନ କରାଯାଇ ପୂଜାର୍ଚ୍ଚନା କରାଯାଏ। ଶ୍ରୀମନ୍ଦିରର ଅଧିଷ୍ଠାତ୍ରୀ ଦେବୀ ମା ବିମଳାଙ୍କ ପୀଠରେ ତ୍ରିଦିନାତ୍ମକ ପୂଜା ଆରମ୍ଭ ହୋଇଯାଇଛି। ଶ୍ରୀମନ୍ଦିରରେ ବଡ଼ସିଂହାର ବେଶ ହୋଇ ଶ୍ରୀଜୀଉଙ୍କ ପହୁଡ଼ ନୀତି ପରେ ମଧ୍ୟରାତ୍ରିରେ ବିମଳାଙ୍କ ପୀଠରେ ମହାସପ୍ତମୀ ପୂଜା ଅନୁଷ୍ଠିତ ହୋଇଥାଏ। ଅନ୍ୟପଟେ ବିମଳାଙ୍କ ପ୍ରତୀକ ଭାବେ ମା କାକୁଡ଼ି ଖାଇଙ୍କର ସପ୍ତମୀ ପୂଜା ବିମଳାଙ୍କ ନୀତିକାନ୍ତି ଅନୁସାରେ କରାଯାଏ। ଶ୍ରୀମନ୍ଦିର ଚାରିପଟେ ଥିବା ମା ବାରବାଟୀ, ଜହ୍ନିଖାଇ, ପଣାପ୍ରିୟା, ଶୂନ୍ୟ ଗୋସାଣୀ ଆଦି ପୀଠମାନଙ୍କରେ ସପ୍ତମୀ ପୂଜା ଅନୁଷ୍ଠିତ ହୋଇଥିବା ବେଳେ ଗୋସାଣୀ ଯାତ୍ରାରେ ଶାନ୍ତିଶୃଙ୍ଖଳା ପାଇଁ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି କରାଯାଇଛି।
ଯେଉଁମାନେ ମାନସିକ ପୂଜା ବଳି ପ୍ରଦାନ କରିବାକୁ ଇଚ୍ଛା କରିଥାନ୍ତି, ସେମାନେ ଏ କାକୁଡ଼ି ଖାଇଙ୍କ ପୀଠରେ ଏଇ 3 ଦିନ ଧରି ସେମାନେ ମାନସିକ ପୂରଣ ବଳି ମଧ୍ୟ ପ୍ରଦାନ କରିଥାନ୍ତି। ତେଣୁ ଇଏ ହେଉଛନ୍ତି ବିମଳାଙ୍କ ପ୍ରତିନିଧି। ବିମଳାଙ୍କ ସହିତ ୟାଙ୍କର ସମ୍ପର୍କ ରହିଛି।
ଆଉ ଏକାଦଶୀ ଦିନ ଆମର ଏଠି ମା ଉଠିଲା ବେଳକୁ ଦିନ 3ଟା ସମୟ ହେଇଯାଏ। 3ଟା ବେଳେ ବର୍ତ୍ତମାନ ଉଠିଲା ବେଳକୁ ଶହ ଶହ ଲୋକ ଏଠି ଗହଳି କରୁଥିବେ। ତାଙ୍କର ପଣା ଭୋଗ ଆମର କରାଯାଏ। ପଣା ଭୋଗ କରିକି ବର୍ତ୍ତମାନ ମାଆଙ୍କର ଅନୁମତି ମାଗିକି ଆମେ ଯାଉ ଦେବୀ ପୀଠ ଉଠିବାକୁ। ବର୍ତ୍ତମାନ ସିଂହଦ୍ୱାର ଦେବୀ ସଭା ହୁଏ। ସେଠୁ 7ଟାରୁ ରାତି 11ଟା ଯାଏଁ ଆମର ଦେବୀ ସଭା ହେବ ବୋଲି ଫାଇନାଲ।
ଶାରଦୀୟ ଦୁର୍ଗାପୂଜାକୁ ନେଇ ଚଳଚଞ୍ଚଳ ଜୟପୁର ସହର। ପୂଜା ଅବସରରେ ସହରରେ ଆରମ୍ଭ ହୋଇଯାଇଛି ସାଂସ୍କୃତିକ କାର୍ଯ୍ୟକ୍ରମ। ପ୍ରତିବର୍ଷ ଭଳି ଚଳିତ ବର୍ଷ ବି ନାମୀ ଦାମୀ କଳାକାରଙ୍କୁ ନେଇ ବିଭିନ୍ନ କାର୍ଯ୍ୟକ୍ରମ କରାଯିବ। ପ୍ରଥମ ଦିନରେ ତେଲୁଗୁ ଅଭିନେତା ତଥା ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣକୁ ନେଇ ନିର୍ମିତ ସିନେମାର ଅଭିନୟ କରିଥିବା ତାନିକାଲା ଭରାଣୀ ଏବଂ ତାଙ୍କ ଟିମ୍ ଯୋଗ ଦେଇଥିଲେ। ନବରାତ୍ରି ଅବସରରେ ଚଳଚଞ୍ଚଳ ରାଉରକେଲା ସହର। ଗୋଟେ ପଟେ ନବରାତ୍ରର ଧୁମ୍, ଅନ୍ୟପଟେ ଶାରଦୀୟ ପୂଜାକୁ ନେଇ ଲୋକଙ୍କ ଭିତରେ ଦେଖିବାକୁ ମିଳିଛି ଢେର ଆଗ୍ରହ। ଦାଣ୍ଡିଆ ଅବସରରେ କୋଏଲ ନଗରରେ ଦେଖିବାକୁ ମିଳିଥିଲା ବେଶ ଭିଡ଼। ଛୋଟ ବଡ଼ ସମସ୍ତେ ମଜି ଯାଇଥିଲେ ଦାଣ୍ଡିଆ ନାଚରେ।
देखिए, डांडिया जो डांस है वो इतने बहुत सालों से फेमस है दुर्गा माँ के लिए, तो इसी दिन के लिए सालों भर सभी इंतजार करते हैं। आज मेरे लिए ये पहली बार है और मैं बहुत खुशी हूँ। Thank you.
ରାଉରକେଲାରେ ଏଇଟା ଫର୍ଷ୍ଟ ଟାଇମ୍ ହଉଛେ। ରାଉରକେଲା ଗୋଟେ ଭାଷାଭାଷୀର ସହର। ଫର୍ଷ୍ଟ ଟାଇମ୍ ହଉଛେ ତ ବହୁତ ଭଲ ଲାଗୁଛେ। ଇନ ସବୁ କାଷ୍ଟର ଲୋକ ଆସିଛନ୍ ଆଉ ବହୁତ ବେଶୀ ଭଲ ଲାଗୁଛେ।
ତୈଳ ବିଶୋଧନାଗାର ପ୍ରଶାସନିକ ଭବନ ସମ୍ମୁଖରେ ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। 5 ଦଫା ଦାବିରେ ସଂଘର ସଦସ୍ୟ ଥିବା ଠିକା ଶ୍ରମିକମାନେ କଳା ପତାକା ପ୍ରଦର୍ଶନ କରି ବିକ୍ଷୋଭ କରିଥିଲେ। ଏହାପରେ କଳା ବ୍ୟାଚ୍ ପିନ୍ଧି ଡ୍ୟୁଟିରେ ଯୋଗ ଦେଇଥିଲେ। ଆଜିଠାରୁ ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ଏଭଳି ବିକ୍ଷୋଭ ଜାରି ରହିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଦରମା ବୃଦ୍ଧି, ନିୟମିତ ଦରମା ପ୍ରଦାନ, ପୁରୁଣା ଶ୍ରମିକଙ୍କୁ ଛଟେଇ ନ କରିବା ଇତ୍ୟାଦି ଦାବି ନେଇ ସେମାନେ ଏହି ବିକ୍ଷୋଭ କରିଛନ୍ତି। କ୍ୱାଲାଲମ୍ପୁର, ବ୍ୟାଙ୍କକ୍ ପରେ ଏବେ ଦୁବାଇ ଏବଂ ସାରଜାକୁ ସିଧାସଳଖ ଭୁବନେଶ୍ୱର ବିମାନ ଉଡ଼ାଣ ପାଇଁ ଯୋଜନା ଚୂଡ଼ାନ୍ତ ହୋଇଛି। ଏୟାର ଏସିଆ ଆସନ୍ତା ଡିସେମ୍ବର 7 ତାରିଖରୁ ଭୁବନେଶ୍ୱରରୁ ବ୍ୟାଙ୍କକକୁ ବିମାନ ଉଡ଼ାଣ ପାଇଁ ଟିକେଟ୍ ବୁକିଂ ଆରମ୍ଭ କରିଛି। ସେହିଭଳି ଆସନ୍ତା ନଭେମ୍ବର 1ରୁ ଦୁବାଇକୁ ସିଧାସଳଖ ବିମାନ ଉଡ଼ାଣ ପାଇଁ ଇଣ୍ଡିଗୋ କ୍ଷେତ୍ର ପ୍ରସ୍ତୁତି ଶେଷ କରିଛି। ଏହା ସହିତ ଭୁବନେଶ୍ୱରରୁ ଗୁଆହାଟୀକୁ ମଧ୍ୟ ବିମାନ ଉଡ଼ାଣ ତାରିଖ ଧାର୍ଯ୍ୟ ହୋଇଛି।
କ୍ୱାଲାଲମ୍ପୁର, ବ୍ୟାଙ୍କକ୍ ପରେ ଏବେ ଦୁବାଇ ଏବଂ ସାରଜା ଉଡ଼ାଣ ପାଇଁ ପ୍ରସ୍ତୁତ ଭୁବନେଶ୍ୱର ବିମାନ ବନ୍ଦର। ଭୁବନେଶ୍ୱରରୁ ବ୍ୟାଙ୍କକକୁ ବିମାନ ଉଡ଼ାଣ ପାଇଁ ଏୟାର ଏସିଆ ପକ୍ଷରୁ ଆରମ୍ଭ ହୋଇଛି ବୁକିଂ। ରାତି 12ଟା 25 ମିନିଟ୍ରେ ଭୁବନେଶ୍ୱରରୁ ବିମାନ ବାହାରି 2 ଘଣ୍ଟା 35 ମିନିଟ୍ ଉଡ଼ାଣ ପରେ ବ୍ୟାଙ୍କକରେ ପହଞ୍ଚିବ। ବିମାନ ଭଡ଼ା ରହିଛି 5083 ଟଙ୍କା। ଏହି ବିମାନ ସପ୍ତାହକୁ 3 ଦିନ ଉଡ଼ାଣ କରିବ। ପୂର୍ବରୁ ଏୟାର ଇଣ୍ଡିଆ ଭୁବନେଶ୍ୱରରୁ ବ୍ୟାଙ୍କକକୁ ବିମାନ ଉଡ଼ାଣ ଆରମ୍ଭ କରିଥିଲା 2017 ଡିସେମ୍ବର 10 ତାରିଖରେ, କିନ୍ତୁ ପରବର୍ତ୍ତୀ ସମୟରେ ଏହା ବନ୍ଦ ହୋଇଯାଇଛି। ଏୟାର ଏସିଆ ପକ୍ଷରୁ କ୍ୱାଲାଲମ୍ପୁର ପରେ ବ୍ୟାଙ୍କକକୁ ବିମାନ ଉଡ଼ାଣ ପାଇଁ ଟିକେଟ୍ ବୁକିଂ ଆରମ୍ଭ ପରେ ଏବେ ସମସ୍ତେ ଉତ୍ସାହିତ। ସେହିଭଳି ବିମାନ ସେବା ପ୍ରଦାନକାରୀ ସଂସ୍ଥା ଇଣ୍ଡିଗୋ ପକ୍ଷରୁ ଆସନ୍ତା ନଭେମ୍ବର 1 ତାରିଖରୁ ଭୁବନେଶ୍ୱରରୁ ସିଧାସଳଖ ଦୁବାଇ ବିମାନ ଉଡ଼ାଣ ପାଇଁ କ୍ଷେତ୍ର ପ୍ରସ୍ତୁତି ଆରମ୍ଭ ହୋଇଛି। ଦୁବାଇ ସହିତ ସାରଜାକୁ ବିମାନ ଉଡ଼ାଣ ପାଇଁ ଇଣ୍ଡିଗୋ ଯୋଜନା କରୁଥିବା ଜଣେ ବରିଷ୍ଠ ଅଧିକାରୀ ପ୍ରକାଶ କରିଛନ୍ତି। ତେବେ ଏପର୍ଯ୍ୟନ୍ତ ଇଣ୍ଡିଗୋ ବୁକିଂ ଆରମ୍ଭ ହୋଇନାହିଁ। ସେଭଳି ଭୁବନେଶ୍ୱରରୁ ଚଳିତ ମାସ 28 ତାରିଖରୁ ପ୍ରଥମ ଥର ପାଇଁ ଭୁବନେଶ୍ୱରରୁ ଗୌହାଟୀକୁ ବିମାନ ଉଡ଼ାଣ ପାଇଁ ଇଣ୍ଡିଗୋ ବୁକିଂ ଆରମ୍ଭ ହୋଇଛି।
ଏୟାର ଏସିଆ ବ୍ୟାଙ୍କକ୍ ପାଇଁ ଅପରେଟ୍ କରିବେ। ଦେଖନ୍ତୁ, ଆମର ତ କଥା ଚାଲିଛି ଡୋମେଷ୍ଟିକ୍ ଆଉ ବି ଫ୍ଲାଇଟ୍ ବଢ଼ିବା କଥା, ଆଉ ମିଡଲ୍ ଇଷ୍ଟକୁ ବି ଯିବା କଥା। ଆମ କଥା ଚାଲିଛି, ଆମେ ଏୟାରଲାଇନ୍ସକୁ ରିକ୍ୱେଷ୍ଟ କରୁଛୁ, ପୋଟେନ୍ସିଆଲ୍ ବି ଅଛି ବୋଲି। ଆମର ଦୁବାଇ ନହେଲେ ସାରଜା ପାସେଞ୍ଜରକୁ ଗୋଟେ କନେକ୍ଟିଭିଟି ମିଳିବ, ଆଉ ନିଶ୍ଚିତ ଭାବରେ ଏଇଟା ଗୋଟେ ଆମର ଏୟାରପୋର୍ଟ ପାଇଁ ବି ଗୋଟେ ଗର୍ବର ବିଷୟ ହେବ।
ବର୍ତ୍ତମାନ ଭୁବନେଶ୍ୱରରୁ ପ୍ରତ୍ୟହ 42ଟି ବିମାନ ଦେଶର 8ଟି ସହର ତଥା କ୍ୱାଲାଲମ୍ପୁରକୁ ବିମାନ ଉଡ଼ାଣ କରୁଛି। ନୂଆ ବିମାନ ଉଡ଼ାଣ ଆରମ୍ଭ ହେଲେ ଏହା କେବଳ ଯାତ୍ରୀଙ୍କ ପାଇଁ ନୁହେଁ, ବରଂ ବ୍ୟବସାୟୀଙ୍କଠାରୁ ଆରମ୍ଭ କରି ଓଡ଼ିଶାର ଅର୍ଥନୀତିରେ ବେଶ୍ ସହାୟକ ହେବ ବୋଲି ବିମାନ ଯାତ୍ରୀ କହିଛନ୍ତି।
ଏମିତି ବି ଆମର ଏମ୍ପ୍ଲୟମେଣ୍ଟ ଆଉଟ୍ ଅଫ୍ ଓଡ଼ିଶା ବହୁତ ବଢ଼ି ଚାଲିଛି ଆଉ ସ୍କୋପ୍ ମିଳୁଛି ଆମର ୟଙ୍ଗ ଜେନେରେସନ୍ ମାନଙ୍କୁ ଆବ୍ରଡ଼ରେ।
ଆଉ ବ୍ୟାଙ୍କକ୍ରେ ତ ଏସ୍ପେସିଆଲି ଏବେ ବହୁତ ଓପନିଂସ୍, ବହୁତ ଭଲ ହେବ, ଆମ ଇକୋନୋମି ବି ଗ୍ରୋ କରିବ, ଓଡ଼ିଶାର ଇକୋନୋମି ବି ଧୀରେ ଧୀରେ ଗ୍ରୋ କରିବ। ଏଇଟା ଭଲ ଅପରଚ୍ୟୁନିଟି ଆମର ସବୁ ୟଙ୍ଗ ଜେନେରେସନ୍ ପାଇଁ ଏସ୍ପେସିଆଲି ମୁଁ କହିବି।
ଆକ୍ଚୁଆଲି ଆମକୁ ସ୍କୋପ୍ ମିଳିବ କି ଆମେ ଇଣ୍ଟରନ୍ୟାସନାଲ ବାହାରକୁ ଯାଇପାରିବୁ। ଦେନ୍ ଆମକୁ ବହୁତ ସୁବିଧା କି ଏଇଠି ଆମେ ଡିରେକ୍ଟଲି ଫ୍ଲାଇଟ୍ ଆମକୁ କନେକ୍ଟ ହେବ। ସୋ ଏଇଟା ଭଲ, ଆମ ପାଇଁ ଭଲ ଅପରଚ୍ୟୁନିଟି କି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନଙ୍କ ସହିତ ଅରିନ୍ଦମ ଦାସ, ଓଟିଭି।
ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୋଧରେ ଜଗତସିଂହପୁର ଏରସମାରେ ଜନସମାବେଶ। ଏରସମା ବିକାଶ ମଞ୍ଚ ପକ୍ଷରୁ ଏହି ଜନସମାବେଶର ଆୟୋଜନ କରାଯାଇଥିଲା। ପାରାଦୀପ ବିଧାୟକ ଡାକ୍ତର ଦାମୋଦର ରାଉତ, ପୂର୍ବତନ ବିଧାୟକ ଜଗେଶ୍ୱର ବାବୁ, ସୂଚନା ଅଧିକାର କର୍ମୀ ପ୍ରଦୀପ ପ୍ରଧାନ ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବାଲିକୁଦା ବ୍ଲକ ଡେଙ୍ଗାପୋଲରୁ ହଜାର ହଜାର ସଂଖ୍ୟାରେ କର୍ମୀ ଏକାଠି ହୋଇ ରାଲିରେ ବାହାରିଥିଲେ। ଏଥିରେ ଯୋଗ ଦେଇଥିଲେ ବରିଷ୍ଠ ନେତା ଦାମୋଦର ରାଉତ। ବରିଷ୍ଠ ନେତା ଦାମୋଦର ରାଉତଙ୍କୁ ବୋରିକିନା ଏବଂ ତିତିରାରେ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହାପରେ ଏହି ରାଲି ଏରସମାରେ ପହଞ୍ଚିଥିଲା। ଯାଜପୁର ବ୍ୟାସନଗରରେ ରାଜ ଇଲେକ୍ଟ୍ରୋନିକ୍ସର ନୂଆ ସୋରୁମ୍ ଉଦ୍ଘାଟିତ ହୋଇଯାଇଛି। ସଂସ୍ଥାର 22ତମ ସୋରୁମ୍କୁ ଉଦ୍ଘାଟନ କରିଥିଲେ କଳିଙ୍ଗନଗର ଟାଟା ଷ୍ଟିଲ୍ର ଜେନେରାଲ ମ୍ୟାନେଜର ପ୍ରଶାନ୍ତ କୁମାର ମଲ୍ଲିକ। ଅନ୍ୟମାନଙ୍କ ମଧ୍ୟରେ ରାଜ ଇଲେକ୍ଟ୍ରୋନିକ୍ସର ଅଧ୍ୟକ୍ଷ ପ୍ରକାଶ କୁମାର ବିଶ୍ୱାଳ, ବ୍ୟାସନଗର ପୂର୍ବତନ ପୌରାଧ୍ୟକ୍ଷା ସବିତା ରାଉତ ପ୍ରମୁଖ ଉପସ୍ଥିତ ଥିଲେ। ସାରା ରାଜ୍ୟରେ ରାଜ ଇଲେକ୍ଟ୍ରୋନିକ୍ସର 21ଟି ସୋରୁମ୍ ଥିବାବେଳେ ବ୍ୟାସନଗରରେ ଏହାର 22ତମ ସୋରୁମ୍ ଉଦ୍ଘାଟିତ ହୋଇଥିବା ସଂସ୍ଥାର ଅଧ୍ୟକ୍ଷ ପ୍ରକାଶ ବିଶ୍ୱାଳ କହିଛନ୍ତି। ଚଳିତ ପାର୍ବଣ ଋତୁରେ ଗ୍ରାହକମାନଙ୍କୁ ଆକର୍ଷିତ କରିବା ପାଇଁ କମ୍ପାନୀ ପକ୍ଷରୁ ବିଭିନ୍ନ ପ୍ରକାର ଅଫର ରଖାଯାଇଛି।
EMI କିସ୍ତିରେ ବାଜାଜ ଫାଇନାନ୍ସରେ ଟଙ୍କାଟେ ଦେଲେ ଆପଣ ମାଲ ନେଇପାରିବେ। 500 ଟଙ୍କା ଆପଣଙ୍କର କ୍ୟାସବ୍ୟାକ୍ ବି ମିଳିବ। ତା ସାଙ୍ଗରେ 20,000 ପର୍ଯ୍ୟନ୍ତ କ୍ୟାସବ୍ୟାକ୍ ଅଛି। ପୂଜା ଅଫର ପାଇଁ ଆମେ କମ୍ପାନୀ ତରଫରୁ ଗୋଟେ ଗିଫ୍ଟ ଦିଆହେଉଛି। ତା ସାଙ୍ଗରେ ରାଜ ଇଲେକ୍ଟ୍ରୋନିକ୍ସ ଆଣ୍ଡ ବିଶ୍ୱାଲ ସେଲ୍ ପ୍ରତ୍ୟେକ ଲୋକଙ୍କୁ ଗୋଟେ ଗୋଟେ ଗିଫ୍ଟ ଦେବ।
ସମୟ ସରିଛି, ସରପ୍ରାଇମକୁ ଏଇଠି ରଖିବା। ନମସ୍କାର।